ଆମ ଘର କଣ୍ଟାପଡ଼ା। ମୋ ନାଁ ରମା ମଲ୍ଲିକ, ଘର କଣ୍ଟାପଡ଼ା, ରଘୁନାଥପୁର ବ୍ଲକ, ପଞ୍ଚାୟତ ଜଗନ୍ନାଥପୁର ପଞ୍ଚାୟତ। ଆପଣ ଏଇ ଅସୁବିଧା ଆମେ ସବୁବେଳେ ପାଇଁ ରହିଛୁ। ମୁଁ ଦୀର୍ଘ ବିବାହ ହେଲାଣି 40 ବର୍ଷ ହେଲା ଯେ ଏଇ ରାସ୍ତା, ଏଇ କାଦୁଅ, ଏଇ ଇଏରେ ଚଳୁଛୁ। କିନ୍ତୁ କ'ଣ ପାଇଁକି ଭୋଟ ଦେବୁ? ଯେ ଗାଁ ଲୋକକୁ ଭୋଟ ଦେଲୁ, ସମସ୍ତେ ଭୋଟ ଆସିଲା ମା ବାପା ଧ ଗୋଡ଼ ଧ, ହାତ ଧ, ମା ଗୋଡ଼ ଧରୁଛି, ମୁଣ୍ଡିଆ ମାରୁଛି, ସବୁ କରୁଛନ୍ତି। ରାସ୍ତା କାମ ସରିଲା ପରେ କିଛି ନାହିଁ, କେହି କାହିଁ ଭୋଟ ଦେବୁ? ବର୍ଜନ ଆମେ ବନ୍ଦ କରିବୁ।
ଆପଣ ବ୍ଲକ ସ୍ତରୀୟ ଆସୁନାହାନ୍ତି?
ଦେଖୁଛନ୍ତି, ହଁ ହେଇଯିବ, ବହୁତ ଫଟୋ ଉଠାଉଛନ୍ତି, ଇଏ ହେଉଛନ୍ତି, ଫଟୋ ଉଠାଉଛନ୍ତି, ମାପୁଛନ୍ତି, ଇଏ କରୁଛନ୍ତି, କିନ୍ତୁ ରାସ୍ତା ନାହିଁ। ଯେହେତୁ ଏମିତି 25 ବର୍ଷ କେତେ ଯୁଗ ହେଲାଣି, ମୁଁ ଆସିବାରେ 40 ବର୍ଷର ବୋହୂ ହେଲିଣି, ସେ ଯେଉଁ ରାସ୍ତା ସେଇ ରାସ୍ତା, କାଦୁଅ। ଟିକେ ଦରକାର ପଡ଼ିଲେ ଟିକେ କମ୍ପ୍ଲେନ୍ କଲେ ମରମ ପକାଇ ଦେଉଛନ୍ତି, ଗୋଳି ପକାଇ ଦେଉଛନ୍ତି, ବାଲି ପକାଇ ଦେଉଛନ୍ତି, ଗଲା। ତା ଦେହରୁ 50 500 ଖାଇବେ। ଆଉ ମୋ 5 ଲକ୍ଷ ଟଙ୍କାର କାମ ଆଣିଲେ 50,000 କାମ କରିବେ, 50,000 ଖାଇବେ।
ଆପଣ କ'ଣ?
ହଁ, ଏଇ ରାସ୍ତା ଆମର, ଆପଣ ରାସ୍ତା ଦରକାର। ହଁ, ଯେକୌଣସି ଆମର ମେନ୍ ରାସ୍ତା ଗୁଡ଼ା, ଡେଲିଭରି ସ୍ତ୍ରୀ ଗୁଡ଼ା ଅସୁବିଧା ହେଲା, ରାତି ବିକାଳି ଗୁଡ଼ା କେଉଁଠି କ'ଣ ଏଇ ଯେଉଁ ସ୍କୁଟରରେ ବସେଇକି ନେବେ? ଗୁଡ଼ା ଡେଲିଭରି ସ୍ତ୍ରୀ ଲୋକକୁ କେମିତି ନେବେ? ଗୋଟା ଗାଡ଼ି ଆସିପାରିବ ନାହିଁ, ବିରାଡ଼ି କଟକରେ ରହିବ, ଫୋନ୍ କରିବ, ଗାଡ଼ି ଯାଉନାହିଁ, ବାଟ ଅସୁବିଧା, କେମିତି ନେବୁ ଆମେ? କେଉଁଥରେ ନେବୁ? ଗୋଟେ ଅତି ସିରିୟସ୍ ଡେଲିଭରି, ବାଟରେ ଡେଲିଭରି ହେବ, ତାହେଲେ ଆମେ ରହିକି ଲାଭ କ'ଣ ଅଛି ଏତେ ପଞ୍ଚାୟତରେ? ଆମେ ଅଟୋ ବି ଆସୁନା, କହୁଛନ୍ତି ଆମେ ଯିବୁନି, ଗାଁକୁ ଯିବୁ ନାହିଁ। ଅଟୋ ଯେକୌଣସି ଅଟୋ 300 ଦେବ, 400 ଦେବ। ଗୋଟେ ଗରିବ ଲୋକ କେମିତି ସେ ଅଟୋରେ ଯିବେ? ପଇସା ନଥିବ। ଗୋଟେ ଆମ୍ବୁଲାନ୍ସ ଆମେ ଫୋନ୍ କରିବୁ, ସେ ଆମ୍ବୁଲାନ୍ସ ବି ଆସିବ ନାହିଁ। ତାହେଲେ ଗୋଟେ ଗରିବ ଲୋକ କେମିତି ସେ ଡେଲିଭରି କେସ୍ କ'ଣ ନେବେ? କିଛି ଅସୁବିଧା ହେଇଯିବ, ତାହେଲେ ରିସ୍କ କିଏ ନେବ? ଯେହେତୁ ଏତେ ବର୍ଷ ହେଲା, ଯଦି ଆମ ନୂଆ ସରକାରୀ ନହେଲେ ହେବ, ତାହେଲେ ଦେଖିବା, ଧନ୍ୟବାଦ ଯଦି ଏତିକି ଚାହୁଁଛୁ ଆମେ। ନହେଲେ ଆମେ ଆଉ ଯେଉଁ 3 ବର୍ଷର ପରେ ଭୋଟ, ଆମେ ଆଉ ଭୋଟ ଦେବୁ ନାହିଁ, ବର୍ଜନ କରିବୁ ନାହିଁ। ମୋହନ ସରକାରକୁ ଲୋକମାନେ ଆମେ ଅନୁରୋଧ କରୁଛୁ, ଆପଣ ଯଦି ଏତିକି କରିବେ ତାହେଲେ ଧନ୍ୟବାଦ, ଆମକୁ ସୁରକ୍ଷା ପାଇଁ ମିଳିବ।